ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟକୁ ନେଇ ଗୁରୁବାର ସଂସଦରେ ହଙ୍ଗାମା। ହିଣ୍ଡେନବର୍ଗ ରିପୋର୍ଟ ଏବଂ ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ଉପରେ ଆଲୋଚନା ଦାବି କରିଥିଲେ ବିରୋଧୀ। ଏନେଇ ସଂସଦରେ ସାଂସଦମାନେ ହଟ୍ଟଗୋଳ ବି କରିଥିଲେ। ସାଂସଦଙ୍କ ହଙ୍ଗାମା ଭିତରେ ଗୃହ କାର୍ଯ୍ୟ ଅଚଳ ହୋଇଥିଲା। ପ୍ରଥମେ ଦିନ 2ଟା ପର୍ଯ୍ୟନ୍ତ, ପରେ ଆସନ୍ତାକାଲି ସକାଳ 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ଲୋକସଭା ବାଚସ୍ପତି। ଆଜି ସକାଳେ ଲୋକସଭାରେ ଗୃହର କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ, ଟିଏମସି, ଡିଏମ୍କେ ସମେତ ବିରୋଧୀ ଦଳଗୁଡ଼ିକ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ରିପୋର୍ଟ, ଏଲ୍ଆଇସିର ଚୀନ ସେନା ଅନୁପ୍ରବେଶ, ରାଜ୍ୟପାଳଙ୍କ ଭୂମିକା ଭଳି ପ୍ରସଙ୍ଗ ଆଲୋଚନା ପାଇଁ ଚାହୁଁଥିଲେ। ବୁଧବାର ଉପସ୍ଥାପନା କରାଯାଇଥିବା ବଜେଟ୍ ନେଇ ମଧ୍ୟ ଆଲୋଚନା ପାଇଁ ଦାବି ରଖିଥିଲେ। ଲୋକସଭା ବାଚସ୍ପତି ସଦସ୍ୟଙ୍କୁ ନିଜ ସ୍ଥାନକୁ ଫେରିଯିବାକୁ ଏବଂ ଗୃହର ମର୍ଯ୍ୟାଦା ବଜାୟ ରଖିବା ପାଇଁ ବାରମ୍ବାର ଅପିଲ କରିଥିଲେ। କିନ୍ତୁ ବିରୋଧୀ ଦଳର ସାଂସଦଙ୍କ ବିରୋଧ ଜାରି ରହିଥିଲା। ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ ଅହେତୁକ ହ୍ରାସ ନେଇ ଗୃହରେ ତମ୍ବି ତୋଫାନ ହେଇଥିଲା। ବିରୋଧୀ ତମ୍ବି ତୋଫାନ କଲେ। ଆଦାନୀ ଗ୍ରୁପର ବିତ୍ତୀୟ ନେଣଦେଣ ନେଇ ଦୁଇଟି କଥା ଦାବି କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଜେପିସି ଗଠନ କରାଯାଇ ମାମଲା ଯାଞ୍ଚ କରାଯାଉ, ନହେଲେ ସିଜେଆଇଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଏହାର ତଦନ୍ତ କରାଯାଉ। ଏ ସହିତ ଏଲ୍ଆଇସି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଦେଶର ପ୍ରମୁଖ ବିତ୍ତୀୟ ସଂସ୍ଥା ସେୟାର ମୂଲ୍ୟରେ ଅହେତୁକ ହ୍ରାସ ପାଉଥିବା କମ୍ପାନୀ ନିବେଶ ନେଇ ମଧ୍ୟ ଆଲୋଚନା ଲାଗି ଦାବି କରିଥିଲେ। ଏଥିପାଇଁ ଅନୁମତି ଦିଆଯାଇନଥିଲା ବୋଲି କହିଛନ୍ତି ଖଡ଼ଗେ। ଏଲ୍ଆଇସି, ଏସ୍ବିଆଇ ପରି ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଲୋକେ ସେମାନଙ୍କର ଝାଳବୁହା ଧନ ରଖୁଛନ୍ତି। ଏହି ଅର୍ଥକୁ କିଛି ହାତଗଣତି ଘରୋଇ କମ୍ପାନୀ ହାତକୁ ଟେକି ଦିଆଯାଉଛି। ଏନେଇ ଖଡ଼ଗେ କ୍ଷୋଭ ପ୍ରକାଶ କରିଛନ୍ତି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦଳ ଭାରତ ରାଷ୍ଟ୍ର ସମିତି ସଂସଦର ଉଭୟ ଗୃହରେ ପ୍ରସ୍ତାବ ଆଗତ କରିଥିଲା। ତେବେ ବିରୋଧୀଙ୍କ ପ୍ରସ୍ତାବ ଗ୍ରହଣ କରାଯାଇନଥିବାରୁ ହଙ୍ଗାମା ହେଇଥିଲା। ଏପଟେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏଇଏଲ୍କୁ ଋଣ ଦେଇଥିବା ବ୍ୟାଙ୍କରୁ ସୂଚନା ମାଗିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅନ୍ୟପକ୍ଷରେ ହିଣ୍ଡେନବର୍ଗର ରିପୋର୍ଟ ମିଥ୍ୟା ଏବଂ ଏହା ଆମ ଗ୍ରୁପର ବ୍ୟବସାୟକୁ ବିଭ୍ରାନ୍ତ କରିପାରିବ ନାହିଁ ବୋଲି ଆଦାନୀ ଗ୍ରୁପ ମୁଖ୍ୟ ଅର୍ଥନୈତିକ ଅଧିକାରୀ କହିଛନ୍ତି। 20,000 କୋଟି ଟଙ୍କାର ଏଫପିଓ ବାତିଲ କଲା ଆଦାନୀ ଗ୍ରୁପ। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ପକ୍ଷରୁ 20,000 କୋଟି ଟଙ୍କାର ଫଲୋ ଅନ୍ ପବ୍ଲିକ ଅଫର ବା ଏଫପିଓ ବାତିଲ ହୋଇଯାଇଛି। ବିଳମ୍ବିତ ରାତିରେ କମ୍ପାନୀ ବସିଥିବା ବୋର୍ଡ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ସେୟାର ବଜାର ହଲଚଲ ପରେ ଗ୍ରୁପ ତାର ଏଫପିଓକୁ ବାତିଲ କରିଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ନିବେଶକ ଯେଉଁମାନେ ଅଛନ୍ତି ସେମାନେ ଚିନ୍ତାରେ ଅଛନ୍ତି ଯେ ସେମାନଙ୍କର ଧନ ସୁରକ୍ଷିତ କି ନାହିଁ। ଦେଶର ସବୁଠୁ 1 ନମ୍ବର ଧନୀ ଏବଂ ବିଶ୍ୱର 3 ନମ୍ବରର ଧନୀ ଥିବା ଆଦାନୀ ଗ୍ରୁପ ବର୍ତ୍ତମାନ ଏଭଳି ସ୍ଥିତି ଦେଇ ଗତି କରୁଛି ଏବଂ ଗ୍ରୁପର କମ୍ପାନୀରେ ପାର୍ଲାମେଣ୍ଟରେ ଝଡ଼ ଦେଖାଦେଇଛି। ଆଦାନୀ ଗ୍ରୁପ କମ୍ପାନୀକୁ ନେଇ ଆମେରିକାର ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ବିରୋଧ ହଙ୍ଗାମା କରିଛନ୍ତି। ତେବେ ଆଲୋଚନା ପାଇଁ ଅଡ଼ି ବସିଥିଲେ। ଜେପିସି କିମ୍ବା ସୁପ୍ରିମକୋର୍ଟଙ୍କ ଦ୍ୱାରା ଯାଞ୍ଚ କରିବା ଦରକାର ବୋଲି ବିରୋଧୀ ଦାବି କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ପାର୍ଲାମେଣ୍ଟରେ ଆଦାନୀ ବିବାଦ। ଆଦାନୀ ଗ୍ରୁପର ବିତ୍ତୀୟ ଅନିୟମିତତାକୁ ନେଇ ବିରୋଧୀଙ୍କ ହଙ୍ଗାମା। ଜେପିସି କିମ୍ବା ସୁପ୍ରିମକୋର୍ଟ ଦ୍ୱାରା ଯାଞ୍ଚ ପାଇଁ କଲେ ଦାବି। ହିଣ୍ଡେନବର୍ଗ ରିପୋର୍ଟ ଉପରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ସେପଟେ କେଉଁ ବ୍ୟାଙ୍କରୁ ଆଦାନୀ ଗ୍ରୁପ କେତେ ଋଣ ରିପୋର୍ଟ ମାଗିଲେ ଆରବିଆଇ। ଦେଶର ସବୁଠୁ 1 ନମ୍ବର ଧନୀ ଆଉ ବିଶ୍ୱର 3 ନମ୍ବର ଧନୀ ଥିବା ଆଦାନୀ ଗ୍ରୁପ କମ୍ପାନୀକୁ ନେଇ ପାର୍ଲାମେଣ୍ଟରେ ଝଡ଼। ଆଦାନୀ ଗ୍ରୁପ କମ୍ପାନୀକୁ ନେଇ ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ କମ୍ପାନୀର ରିପୋର୍ଟକୁ ନେଇ ପାର୍ଲାମେଣ୍ଟରେ ବିରୋଧୀଙ୍କ ହଙ୍ଗାମା। ଆଦାନୀ ଗ୍ରୁପ କମ୍ପାନୀର ଆର୍ଥିକ ଅନିୟମିତତା, ବିତ୍ତୀୟ ନେଣଦେଣ ହେରାଫେରିକୁ ନେଇ ହିଣ୍ଡେନବର୍ଗ ରିପୋର୍ଟ ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ଲୋକସଭା ଆଉ ରାଜ୍ୟସଭା ଆରମ୍ଭ ହେବା ମାତ୍ରେ ଏ ପ୍ରସଙ୍ଗକୁ ନେଇ ହୋହାଲ୍ଲା, ହଟ୍ଟଗୋଳ, ହଙ୍ଗାମା ହେବାରୁ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ପାର୍ଲାମେଣ୍ଟ ଆରମ୍ଭ ପୂର୍ବରୁ କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଡିଏମ୍କେ, ସଂଯୁକ୍ତ ଜନତା ଦଳ, ଆରଜେଡି, ବାମ ଦଳ ଭଳି 13ଟି ଦଳ କଂଗ୍ରେସର ରାଜ୍ୟସଭା ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ମିଟିଂ କରିଥିଲେ। ପାର୍ଲାମେଣ୍ଟରେ ସରକାରଙ୍କୁ ଘେରିଥିଲେ। ଏନେଇ ମୁଲତବୀ ପ୍ରସ୍ତାବ ଆଗତ କରି ସ୍ୱତନ୍ତ୍ର ଆଲୋଚନା କରିବାକୁ ଅଡ଼ି ବସିଥିଲେ। ତେବେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶରେ ଏମିତି ସ୍ଥିତି ହୋଇଛି ଯେ ସାଧାରଣ ଲୋକଙ୍କ ପରିଶ୍ରମର ଅର୍ଥ ବର୍ବାଦ ହେବାରେ ଲାଗିଛି। Life insurance company, LIC, bank ଭଳି ସଂସ୍ଥା ଉପରୁ ଲୋକଙ୍କ ବିଶ୍ୱାସ ମରିବାରେ ଲାଗିଛି। ତେବେ ଆଦାନୀ ଗ୍ରୁପ ଆର୍ଥିକ ଅନିୟମିତତା ଉପରେ ଯୁଗ୍ମ ସଂସଦୀୟ କମିଟି ଜେପିସି କିମ୍ବା ସୁପ୍ରିମକୋର୍ଟ ଦ୍ୱାରା ଯାଞ୍ଚ କରିବା ଦରକାର ବୋଲି ବିରୋଧୀ ଦାବି କରିଛନ୍ତି।
जॉइंट पार्लियामेंट्री कमेटी हो या सुप्रीम कोर्ट के जो चीफ जस्टिस है उनके नेतृत्व में इसकी इंक्वायरी हो और डे टू डे रिपोर्ट भी जनता के सामने रखे, उसका प्रोग्रेस क्या है और किस ढंग से ये इंक्वायरी चल रही, इसका एक ट्रांसपेरेंसी उसमें आती है और लोगों को भी मालूम होता है कि उनके पैसा, उनका इन्वेस्टमेंट और उनके जो कमाई कहाँ गई, कहाँ तक रही, कहाँ तक बच गई।
इसका भी उनको एक विश्वास मिलता है।
ସେହିପରି ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ କହିଛନ୍ତି, ଗୌତମ ଆଦାନୀଙ୍କ ପାସପୋର୍ଟ ରଦ୍ଦ କରିବାକୁ ମୁଁ ଦେଶର ସର୍ବୋଚ୍ଚ ନେତା ଓ ଇଡି, ସିବିଆଇକୁ ଚିଠି ଲେଖିଛି। ଯଦି ଗୌତମ ଆଦାନୀଙ୍କ ପାସପୋର୍ଟ ରଦ୍ଦ ନ କରାଯାଏ, ତେବେ ଆଦାନୀ ମଧ୍ୟ ଅନ୍ୟ ବିଜନେସମ୍ୟାନଙ୍କ ଭଳି ଦେଶରୁ ଖସି ପଳାଇବେ। ଫଳରେ ଦେଶର କୋଟି କୋଟି ଲୋକଙ୍କ ପାଖରେ ଟଙ୍କାଟିଏ ବି ରହିବନି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, କିଛି ନେତାଙ୍କୁ ଫାଇଦା ଦେବା ପାଇଁ ବ୍ୟାଙ୍କ ଆଉ ଏଲ୍ଆଇସିର ପଇସାକୁ କିଛି ଶିଳ୍ପପତିଙ୍କ ହାତରେ ଟେକି ଦିଆଯାଉଛି। ସେହିପରି ଶିବସେନା ଉଦ୍ଧବ ଠାକରେ କ୍ୟାମ୍ପରେ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଆଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗ ରିପୋର୍ଟ ଆଉ ତାପରେ ଆଦାନୀ ଗ୍ରୁପ ସେୟାର ଷ୍ଟକ୍ ମାର୍କେଟରେ କ୍ରାସ୍ ହେବା ଘଟଣାକୁ ବିରୋଧୀ ନିଶ୍ଚିତ ଭାବେ ପାର୍ଲାମେଣ୍ଟରେ ଉଠାଇବେ।
इतना बड़ा महाघोटाला हुआ है अडानी का, जिन लोगों ने अपना एसबीआई में, एलआईसी में पैसा लगाया हुआ है, वो करोड़ों लोग चिंतित हैं। सरकार इस पर कोई कार्रवाई करने के लिए तैयार नहीं, कोई जेपीसी बनाने के लिए तैयार नहीं, सुप्रीम कोर्ट मॉनिटर्ड कोई इंक्वायरी ऐलान करने के लिए तैयार नहीं।
ଆଦାନୀ ଗ୍ରୁପର ଆର୍ଥିକ କାରବାର ହେରାଫେରିକୁ ନେଇ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଅପ୍ରତ୍ୟାଶିତ ଭାବେ ଆଦାନୀ ଗ୍ରୁପର ସେୟାର କ୍ରାସ୍ କରିଯାଇଛି। ଆଦାନୀ ଗ୍ରୁପ $100 ବିଲିୟନ ହରାଇଛି। ଏହି ରିପୋର୍ଟ ଆସିବା ପରେ ବିଗତ ଦୁଇଟି ଟ୍ରେଡିଂ ସେସନରେ ଆଦାନୀ ଗ୍ରୁପର ଷ୍ଟକରେ ନିବେଶ କରିଥିବା ସଂସ୍ଥାକୁ ବଡ଼ ନୁକସାନ ହୋଇଛି। ଦେଶର ସବୁଠୁ ବଡ଼ institutional investor life insurance company LIC Adani କମ୍ପାନୀରେ 21,268 କୋଟି ଟଙ୍କାର ସେୟାର ନିବେଶ କରିଥିବା କୁହାଯାଉଛି। ଗତ 24 ଜାନୁଆରୀରୁ ଏଯାଏଁ ଏଲ୍ଆଇସି 18,646 କୋଟି ଟଙ୍କା ହରାଇଥିବା କୁହାଯାଉଛି। ସେହିପରି ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ମଧ୍ୟ ଆଦାନୀ ଗ୍ରୁପର ସେୟାର କିଣି କୋଟି କୋଟି ଟଙ୍କା ହରାଇଥିବା କୁହାଯାଉଛି। ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ 1816 କୋଟି ଟଙ୍କା ନିବେଶ କରିଥିବା ବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି 700 କୋଟି ଟଙ୍କାର ସେୟାର ନିବେଶ କରିଛି। ଏଭଳି ଭାବେ ଅନେକ ବ୍ୟାଙ୍କ ଆଦାନୀ ଗ୍ରୁପର ସେୟାର କିଣି ନିବେଶ କରିଛନ୍ତି। ଗତ ବୁଧବାର ରାତିରେ ଆଦାନୀ ଗ୍ରୁପ ପକ୍ଷରୁ ଏକ ଭିଡିଓ ଜାରି କରି କୁହାଯାଇଛି ଯେ 20,000 କୋଟି ଟଙ୍କାର ଫୁଲ୍ ସବସିଡି ଏଫପିଓ ରଦ୍ଦ କରି ଇନଭେଷ୍ଟରଙ୍କୁ ପଇସା ଫେରସ୍ତ କରାଯିବ। ସେୟାର ବଜାରରେ ଭୋଲାଟାଇଲ୍ ସିଚୁଏସନକୁ ଦେଖି ଆଦାନୀ ଗ୍ରୁପ ଏହି ନିଷ୍ପତ୍ତି ନେଇଥିବା କମ୍ପାନୀ ମୁଖ୍ୟ ଗୌତମ ଆଦାନୀ କହିଛନ୍ତି। ନିବେଶକଙ୍କ ହିତ କମ୍ପାନୀର ପ୍ରଥମ କାମ ବୋଲି ଗୌତମ ଆଦାନୀ ନିବେଶକଙ୍କୁ ଭରସା ଦେଇଛନ୍ତି।
The fundamentals of our company are very strong. Our balance sheet is healthy and assets robust. Our EBITDA levels and cash flows have been very strong, and we have an impeccable track record of fulfilling our debt obligations.
ଏହା ପୂର୍ବରୁ ଆଦାନୀ ଗ୍ରୁପ 413 ପୃଷ୍ଠାର ଏକ ବିବୃତ୍ତି ଜାରି ହିଣ୍ଡେନବର୍ଗ ରିପୋର୍ଟକୁ ଖାରଜ କରିଥିଲା। କହିଥିଲା, ଭାରତର ସମୃଦ୍ଧି ବିରୋଧରେ ଏହା ଏକ ଷଡ଼ଯନ୍ତ୍ର। ତେବେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ଭିଡିଓ ଜାରି କରି ନିବେଶକଙ୍କୁ ଏକ ପ୍ରକାର ଭରସା ଦେଇଛନ୍ତି। କମ୍ପାନୀର ରେକର୍ଡ କଥା ଦୋହରାଇ ଦେଇଛନ୍ତି। ତେବେ ଏହି ପ୍ରସଙ୍ଗ କ'ଣ ଏଇଠି ଥମିଯିବ ନା ବିରୋଧୀ ଏ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, news 7।
ହିଣ୍ଡେନବର୍ଗ reporter effect କ'ଣ ଆସିଲା ତାକୁ ଯଦି ବୁଝିବା, ତର୍ଜମା କରିବା, ତାହେଲେ ତଥ୍ୟ ମଧ୍ୟରେ ଏହା ସାମ୍ନାକୁ ଆସୁଛି। ହିଣ୍ଡେନବର୍ଗ ରିପୋର୍ଟ ବହୁତ କିଛି ବଦଳାଇ ଦେଇଛି ଆଉ ଇଫେକ୍ଟ ବହୁତ କିଛି ପଡ଼ିଛି କମ୍ପାନୀ ଉପରେ, ଅଦାନୀ ଗ୍ରୁପ୍ ଉପରେ। ଅଦାନୀ ଗ୍ରୁପ୍ ଉପରେ କ'ଣ କ'ଣ ପଡ଼ିଛି ତାର ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଅଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ ଉପରେ ହିଣ୍ଡେନବର୍ଗ ରିପୋର୍ଟ ଗତ ଜାନୁଆରୀ 24 ତାରିଖରେ ପ୍ରକାଶ ପାଇଥିଲା। ନ୍ୟୁୟର୍କର ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରକାଶ ପାଇଥିଲା। ଗ୍ରୁପ୍ କମ୍ପାନୀ ଷ୍ଟକ୍ ମାର୍କେଟର ବିଭିନ୍ନ ପ୍ରକାର ମ୍ୟାନିପୁଲେଟ୍ କରି ଫ୍ରଡ୍ କରୁଥିବା ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ମ୍ୟାନିପୁଲେଟ୍ କରାଯାଉଛି, ଫ୍ରଡ୍ କରାଯାଉଛି। ଦଶନ୍ଧି ଧରି ଅଦାନୀ ଗ୍ରୁପ୍ କମ୍ପାନୀ ଆକାଉଣ୍ଟ ଫ୍ରଡ୍ କରିବା ନେଇ 2 ବର୍ଷ ଅନୁଧ୍ୟାନ କରିଥିବା କହିଛି ହିଣ୍ଡେନବର୍ଗ ରିସର୍ଚ୍ଚ ସଂସ୍ଥା। ଆଉ ଏଭଳି ଅଭିଯୋଗ ପରେ ଷ୍ଟକ୍ ମାର୍କେଟ ଉପରେ ଏହାର ଜୋରଦାର ପ୍ରଭାବ ପଡ଼ିଥିଲା। ସପ୍ତାହକ ଭିତରେ ଅଦାନୀ ଗ୍ରୁପ୍ ସେୟାର ହ୍ରାସ ପାଇବା ସହିତ ପ୍ରାୟ $100 ବିଲିୟନ ହରାଇଥିଲା କମ୍ପାନୀ। ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 9 ଲକ୍ଷ କୋଟି ଟଙ୍କାର ସେୟାର ହରାଇଛି ଅଦାନୀ ଗ୍ରୁପ୍ ଏବଂ 36,000 କୋଟି ଟଙ୍କା ନିବେଶ କରିଥିବା ଭାରତୀୟ ଜୀବନ ବୀମା ଏଲ୍ଆଇସି 1800 କୋଟି ଟଙ୍କା ହରାଇଥିବା କୁହାଯାଉଛି। ସେଭଳି ଅଦାନୀ ଗ୍ରୁପରେ 21,000 କୋଟି ଟଙ୍କାର ନିବେଶ କରିଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 700 କୋଟି ଟଙ୍କା ହରାଇଥିବା ବିରୋଧୀ ଅଭିଯୋଗ ଆଣୁଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଅଦାନୀ ଗ୍ରୁପ 9 ଲକ୍ଷ କୋଟି ଟଙ୍କା ନୁକସାନ ହେବା ପରେ ଅଦାନୀ ଗ୍ରୁପ ପ୍ରତିକ୍ରିୟା ମଧ୍ୟ ରଖିଛି ଏବଂ ଏହାକୁ ସେମାନେ କିଛି ପଜିଟିଭ କିମ୍ବା ନେଗେଟିଭ କିଛି କହୁନାହାନ୍ତି।